ଯାଉଛନ୍ତି?
ସୋନପୁର।
କାହା ପାଖକୁ?
ଛାୟା ପାଖ।
ଦେଖ ଦେଖ ପୁଅ।
In 17 kilometers, turn right onto National Highway 153B, National Highway 55.
କୁଆଡ଼େ ଆସିଲେ? ସୁବର୍ଣ୍ଣ। ସୁବର୍ଣ୍ଣ।
ମାମା।
ସୋନପୁର। ହଉ। ପାଣି ନାହିଁ।
ପାଣି ଦେଲା।
କାଇଁ ପାଣି?
ବ୍ଲୁ ବ୍ଲୁ କଲର ପାଣି। ହଁ।
ଏ କିଏ?
କାକା।
କାକା।
ଯାଉନ ସବୁ ଦେଖାଯାଉଛି ଭଲ ଗାଡ଼ି ଆଉ ଆମେ ଫୋନ କରିବା ପାଇଁ।
ନାଇଁ, ଯାଉଛନ୍ତି, ଦେଖାଯାଉଛି।
ସେ ଯୋଉ ପଟେ ଯାଉଛନ୍ତି, ଆମେ ସେପଟେ ଯିବା।
ନାଇଁ।
ହଁ।
ଯିବାନି, ଏଇଟା ଥିବେ। ଆସ।
ଆପଣ ଡାଟା ଦେଇଦିଅନ୍ତୁ ମତେ।
ଆ ଯିବା ଓଇଲୁ I.
ବାପା, ବାପା।
ଏଇଠି ଭାଇ, ଏଇଠି ଭାଇ। ଏ କୋଉ ଭାଇ ଦେଖିଲୁ? ଏଇଟା କୋଉ ଭାଇ ନା ଦେଖ ଏଇଠି। ଦୌଡ଼ୁନି, ଆସେ ଆସେ ଘରକୁ।
ମାମା ଅଫିସରେ ଅଛନ୍ତି।
ଅଫିସରେ ଅଛନ୍ତି?
ହଁ।
କେତେବେଳେ ଆସିବେ?
ମାମା ବ୍ୟାଗ ଧରି କରି ଆସିବେ।
ହଁ।
ବ୍ୟାଗ ଧରି କରି ଆସିବେ।
ଆଚ୍ଛା, ନମ କର, ନମ କର, କର ନମ। କାକାକୁ ନମ କର, କାକାକୁ ନମ କର।
ହେ ଜଗନ୍ନାଥ, ଭାରତବର୍ଷର ମଙ୍ଗଳ ହଉ, ଭାରତବର୍ଷ ସାରା ବିଶ୍ୱରେ ଗୋଟିଏ ସୁନାମଧନ୍ୟ ହଉ, ସର୍ବଶ୍ରେଷ୍ଠ ହଉ। ତେଣୁ ଏଇଭଳି ଭାବେ ମଙ୍ଗଳ କାମନା କରିଥିଲେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବଂ ଧୀରେ ଧୀରେ ଚାଲି ଚାଲି ଶ୍ରୀନଅର ସମ୍ମୁଖରୁ ଚାଲି ଚାଲି ସେ ଆସିକିରି ପହଞ୍ଚିଥିଲେ। ମହାରାଜ ଦିବ୍ୟସିଂହ ଦେବ ତାଙ୍କୁ ସ୍ୱାଗତ କରିଥିଲେ ପୁଷ୍ପଗୁଚ୍ଛ ଦେଇ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହଉଛି, ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ପ୍ରୋଟୋକଲ ରହିଛି, କିନ୍ତୁ ପ୍ରୋଟୋକଲର ବିପରୀତ ଭାବ ଦେଖିବାକୁ ମିଳିଲା। କାହିଁକି? କାରଣ
ରାଗ ହଉନି ଆଉ? ଆଉ ରାଗ ହଉନି?
ଓଡ଼ିଶାର ଝିଅ, ସେ ଓଡ଼ିଶାର ଝିଅ ହିସାବରେ ଜାଣିଛନ୍ତି ଜଗନ୍ନାଥଙ୍କ କ୍ଷେତ୍ର ଆସିଲା ବେଳେ କିଭଳି ଭାବେ ଜଗନ୍ନାଥଙ୍କ ପ୍ରତି ଯୋଉ
ମନ ଭାଇ ବାହାରକେ ଗଲେ ବିଶ୍ୱାସ ମତେ ଦେଖାଯିବ, ମତେ ଦେଖାଉନି। ମୁଁ ଦେଖିବି ଏଇ ସେଇମନ ଭାଇ।
ଏଇଠିକି ଆସ, ଏଇଠି ଦି ଜଣ ଯାକ ଠିଆ ହବ, ଆସିବ। ଆସିଲା।
ତମେ ବି ଡାନ୍ସ କର।
ପକାଲେ ବଲ, ପକାଲା ଭାଇ ନା।